ନମସ୍କାର, ମୁଁ ମନୋରମା ଚୌଧୁରୀ। ଅନେକ ଦିନର ବିରତି ପରେ ଅଳ୍ପ କିଛି ଦିନ ତଳେ ଜଣେ ତରୁଣୀର କାହାଣୀ ମୋର ମନକୁ ଆନ୍ଦୋଳିତ କରିଥିଲା। ମନରେ ଆଲୋଡ଼ନ ସୃଷ୍ଟି ହେଲେ ଭାବ ଶବ୍ଦରେ ଆପେ ଆପେ ଝରିଯାଏ। ଏହି କବିତାଟିର ଉପକ୍ରମଣିକାରେ ଅଧିକ କିଛି କହିବାର ଆବଶ୍ୟକ ବୋଲି ମୋର ମନେ ହୁଏ ନାହିଁ। ମୋର ବିଶ୍ୱାସ, ଏହି କବିତାରେ ଲୁଚି ରହିଥିବା ଏକ ପରିତ୍ୟକ୍ତା ନବବିବାହିତା ତରୁଣୀର କାହାଣୀ, ତାର ଭାବ ଶ୍ରୋତାମାନଙ୍କୁ ନିଶ୍ଚୟ ଛୁଇଁବ। ଆସନ୍ତୁ ଶୁଣିବା ମୋର କବିତା ଆଶା ବୈତରଣୀ। ଅଦିନିଆ ଅତିଥି ଅବାଞ୍ଛିତ ଗ୍ରୀଷ୍ମ, ଅଦିନିଆ ଅତିଥି ଅବାଞ୍ଛିତ ଗ୍ରୀଷ୍ମ, ଶୀତର ଉଷୁମିଆ ଆବରଣ, ଶୀତର ଉଷୁମିଆ ଆବରଣ, ଖାଲି ଅବ୍ୟକ୍ତ ଆବେଦନ। ଏବେ ବସନ୍ତ ଏକ ଦୁରନ୍ତ ସ୍ବପ୍ନ। ଉତ୍ତପ୍ତ ଦୋପହର, ଆଃ କି ପ୍ରଚଣ୍ଡ ଉଦଣ୍ଡ! ଉତ୍ତପ୍ତ ଦୋପହର, ଆହା କି ପ୍ରଚଣ୍ଡ ଉଦଣ୍ଡ! ଡହଡହ ଖରାରେ, ଡହଡହ ଖରାରେ ଛାତ ଉପରୁ ଖାଲି ପାଦରେ ଶୁଖିଲା ଲୁଗା ତୋଳି ଆଣିଲା ବେଳକୁ ଫୁଟିଗଲାଣି ପାଦ ତଳେ ଫୋଟକା। ଛାତ ଉପରୁ ଖାଲି ପାଦରେ ଶୁଖିଲା ଲୁଗା ତୋଳି ଆଣିଲା ବେଳକୁ ଫୁଟିଗଲାଣି ପାଦ ତଳେ ଫୋଟକା। ଆଜି ନୁଆଁ ନୁଆଁ ରୋଷେଇ ଘରେ ବୋଧେ ଭାତ ହାଣ୍ଡି ଉତୁରି ଯାଇଛି। ଆଜି ନୂଆ ନୂଆ ରୋଷେଇ ଘରେ ବୋଧେ ଭାତ ହାଣ୍ଡି ଉତୁରି ଯାଇଛି। ଆହା ଆହା, ଯଦି ଆଜି ଦଲକାଏ ଶୀତୁଆ ପବନ ତା ଛାତ ଆଡ଼େ ବୁଲି ଆସନ୍ତା, ଯଦି ଆଜି ଦଲକାଏ ଶୀତୁଆ ପବନ ତା ଛାତ ଆଡ଼େ ବୁଲି ଆସନ୍ତା, ଛାତ କୋଣରେ ବସି ଖୋଲି ଦେଇଥାନ୍ତା, ଛାତ କୋଣରେ ବସି ଖୋଲି ଦେଇଥାନ୍ତା କାଞ୍ଚୁଲାର ଫିତା। ଅନ୍ଧାର ରାତିର ଆଶ୍ଳେଷ ଅବା ସେ ଆକ୍ରୋଶ, ଅନ୍ଧାର ରାତିର ଆଶ୍ଳେଷ ଅବା ସେ ଆକ୍ରୋଶ, ଗୋରା କଅଁଳିଆ ପିଠିରେ ଗଜୁରିଛି ଧାଡ଼ି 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 ନାଲି ନଖ ବ୍ରଣର କିଆରୀ। ଗୋରା କଅଁଳିଆ ପିଠିରେ ଗଜୁରିଛି ଧାଡ଼ି ଧାଡ଼ି ନାଲି ନଖ ବ୍ରଣର କିଆରୀ। ଅକଥନୀୟ ବେଦନା, ଅକଥନୀୟ ବେଦନା ଏବେ ଅସହ୍ୟ ହେଲାଣି। ତଥାପି ସେ ଅନିଶ୍ଚିତ ଆଶା ଉପରେ ଋତୁ ପରିବର୍ତ୍ତନର ଭରସା କାହିଁକି କରେ? ତଥାପି ସେ ଅନିଶ୍ଚିତ ଆଶା ଉପରେ ଋତୁ ପରିବର୍ତ୍ତନର ଭରସା କାହିଁକି କରେ? ସେଥିରେ ତା ଦିନ ପରେ ଦିନ ବିତିଯାଏ। କାଣିଚାଏ ବିଶ୍ୱାସ, କାଣିଚାଏ ବିଶ୍ୱାସ ବୋଧେ ଏବେ ବି ବଞ୍ଚିଛି। କାଲିର ସଞ୍ଜ ହୁଏତ, କାଲିର ସଞ୍ଜ ହୁଏତ ଫେରିବ ନୂଆ ହେଇ, ବସନ୍ତ ଫୁଲର ମହକ ଆଉ ଚୋରା ଚଇତାଳିର ମାଦକତା ନେଇ। କାଲିର ସଞ୍ଜ ହୁଏତ ଫେରିବ ନୂଆ ହେଇ, ବସନ୍ତ ଫୁଲର ମହକ ଆଉ ଚୋରା ଚଇତାଳିର ମାଦକତା ନେଇ। ହାତ ମୁଠାରେ ପୃଥିବୀ ସତେ, ହାତ ମୁଠାରେ ପୃଥିବୀ ସତେ, ରାତି ନସରୁଣୁ, ରାତି ନସରୁଣୁ ଆଖିରେ କେତେ କେତେ ସ୍ୱପ୍ନ ବୁଣିଦିଏ, କେତେ କେତେ ସ୍ୱପ୍ନ ବୁଣିଦିଏ ପାହାନ୍ତି ଖରାରେ ପୁଣି ଜଳିଯିବା ପାଇଁ। ଅଭିମାନୀ ଓଠର ଅସ୍ଫୁଟ ଆର୍ତ୍ତନାଦ, ଅଭିମାନୀ ଓଠର ଅସ୍ଫୁଟ ଆର୍ତ୍ତନାଦ ବାଉଳା ପବନର ଦୀର୍ଘ ନିଶ୍ୱାସରେ ଉଡ଼ି ପୁଣି ଇଥରରେ ମିଶିଯିବା ପାଇଁ। ଅଭିମାନୀ ଓଠର ଅସ୍ଫୁଟ ଆର୍ତ୍ତନାଦ ବାଉଳା ପବନର ଦୀର୍ଘ ନିଶ୍ୱାସରେ ଉଡ଼ି ପୁଣି ଇଥରରେ ମିଶିଯିବା ପାଇଁ। ଶୀତ ଯାଇନି, ବସନ୍ତ ଆସିନି, ଶୀତ ଯାଇନି, ବସନ୍ତ ଆସିନି, ଏବାରେ ଖାଲି ଗ୍ରୀଷ୍ମ, ଏବାରେ ଖାଲି ଗ୍ରୀଷ୍ମ, ଆଉ ଆଖିରେ ଆଖିରେ ଝରିଯାଏ ଶ୍ରାବଣ। ଦୁହେଁ ଅଦିନିଆ, ଦୁହେଁ ଅଦିନିଆ ଅବାଞ୍ଛିତ ଅତିଥି, ଦୁହେଁ ଅଦିନିଆ ଅବାଞ୍ଛିତ ଅତିଥି। ଧନ୍ୟବାଦ।
Hey guys, if you like the video, please do subscribe to our channel for more content on art and literature like this. And also, please don't forget to like the video and share it as much as you like. Sending you all my love and gratitude. Namaste.